ମିଶନ ଶକ୍ତି ମା'ମାନଙ୍କର ଶକ୍ତି। ଦିନେ ଚାରିକାନ୍ଥ ଭିତରେ ଥିଲେ ଆବଦ୍ଧ, ଏବେ ଉଡ଼ିବାକୁ ଲାଗିଲା ଡେଣା। ଘର ଏରୁଣ୍ଡି ଡେଇଁ ଗାଁ ଦାଣ୍ଡ ପାରି କରିସାରିଛନ୍ତି। ସେମାନଙ୍କର କାର୍ଯ୍ୟ, ସେମାନଙ୍କର ପରିଚୟ ଦେଶରେ ନୁହେଁ, ବିଦେଶରେ ପହଞ୍ଚି ସାରିଛି। ଏହି ମା'ମାନଙ୍କର ମହକ କୌଣସି ଘର, କୌଣସି ସମାଜ, କୌଣସି ରାଜ୍ୟ, କୌଣସି ଦେଶ ମହିଳା ସଶକ୍ତିକରଣ ବିନା ଆଗକୁ ବଢ଼ିପାରିବ ନାହିଁ। ଆରମ୍ଭରୁ ଏହାକୁ ଅନୁଭବ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଲୋୟର ପିଏମ୍ଜିରେ 11 ଦଫା ଦାବି ନେଇ ରାଜ୍ୟରେ କାର୍ଯ୍ୟରତ ଓଡ଼ିଶା ଗୋଷ୍ଠୀ ସହାୟିକା ଆନ୍ଦୋଳନ ବର୍ଷ ବର୍ଷ ଧରି ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସାହାଯ୍ୟ କରୁଥିଲେ ମଧ୍ୟ ସରକାର ତାଙ୍କୁ ଅଣଦେଖା କରୁଥିବାର ଅଭିଯୋଗ କରିଛନ୍ତି। ହଜାର ହଜାର ସିଆର୍ପି ଦିଦି ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମସ୍ତ ସିଆର୍ପିମାନଙ୍କୁ ଉପଯୁକ୍ତ ପାରିଶ୍ରମିକ, ଟିଏ ଏବଂ ଡିଏ ନିୟମିତ ଭାବେ ପ୍ରତି ମାସରେ ନିର୍ଦ୍ଦିଷ୍ଟ ସମୟରେ ବ୍ୟାଙ୍କ ମଧ୍ୟରେ ପ୍ରଦାନ କରାଯାଉ। ପ୍ରତ୍ୟେକ ସିଏଲ୍ଏଫ୍ରେ ଏସ୍ଏଚ୍ଜି ମା'ମାନଙ୍କୁ ଋଣ ପ୍ରଦାନ ନିମନ୍ତେ ଫଣ୍ଡରେ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ସିଆର୍ପିମାନଙ୍କୁ ସ୍ଥାୟୀ ନିଯୁକ୍ତି, ମାସିକ ଦରମା 26,000 ଟଙ୍କା, ପ୍ରତ୍ୟେକ ଆଞ୍ଚଳିକ ବୈଠକ ପାଇଁ ସଭାଗୃହ ଭଳି ବିଭିନ୍ନ ଦାବି ରଖିଛନ୍ତି ଓଡ଼ିଶା ଗୋଷ୍ଠୀ ସହାୟିକା। ସ୍କୁଟି ଆମକୁ ଦରକାର ନାହିଁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ କହିଛନ୍ତି ଆନ୍ଦୋଳନକାରୀ। ସିଆର୍ପିମାନଙ୍କୁ ସଠିକ୍ ଭାବେ କାମ ତୁଲାଇବା ପାଇଁ ଲାପଟପ୍ ପ୍ରଦାନ କରାଯାଉ। ସିଆର୍ପିମାନଙ୍କୁ ମାସିକ ଦରମା 3600 2019ରେ ଘୋଷଣା ହୋଇଥିବା ବେଳେ ସମାଜରେ ଦରଦାମକୁ ନେଇ ପରିବାର ପୋଷଣ କରିବା କେତେ ଯେ କଷ୍ଟ, ସେ କଥା ଆମେ ଜାଣିଛୁ। ମୋବାଇଲ ରିଚାର୍ଜ ନିମନ୍ତେ 500 ଟଙ୍କା ଲେଖାଏଁ ପ୍ରଦାନ କରାଯାଉ, ସେମାନେ ସରକାର ପାଖରେ ଦାବି ରଖିଛନ୍ତି। ମହିଳା ସଶକ୍ତିକରଣ କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କର ବଡ଼ ପଦକ୍ଷେପ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।